ରାତିପାହିଲେ ରଜ। ହେଲେ ରଜ ପୂର୍ବରୁ ଭୁବନେଶ୍ୱର ପାନ୍ଥନିବାସରେ ପାଳିତ ହେଉଛି ରଜ ମହୋତ୍ସବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏ ଗୀତ ପାନ୍ଥନିବାସରେ ଶୁଣିବାକୁ ମିଳିଲାଣି। ଗୀତର ତାଳେ ତାଳେ ରଜ ଦୋଳିରେ ମଧ୍ୟ ଝୁଲିଲେଣି। ଚଳିତ ବର୍ଷ ରଜ ପାଇଁ ପାନ୍ଥନିବାସରେ ପାରମ୍ପରିକ ଓଡ଼ିଆ ଜନଜାତି ପିଠା ସାଙ୍ଗକୁ ମେହେନ୍ଦି, ରଜପାନ ଓ ରଜ ଦୋଳିର ଆସର ମଧ୍ୟ କରାଯାଇଛି। ଝିଅମାନେ ହାତରେ ମେହେନ୍ଦି କରି ପୋଡ଼ପିଠା ଖାଇ ଦୋଳି ଖେଳି ରଜର ମଜା ମଧ୍ୟ ନେଲେଣି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ପାନ୍ଥନିବାସକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯାହାକି ସୂଚନା ମିଳିଛି କି ରାତିପାହିଲେ ରଜ, କିନ୍ତୁ ରଜ ପୂର୍ବରୁ ଭୁବନେଶ୍ୱର ପାନ୍ଥନିବାସରେ ରଜ ମହୋତ୍ସବ ଆରମ୍ଭ ହୋଇଗଲାଣି। କ'ଣ ରହିଛି ସେଠାକାର ମାହୋଲ ସନ୍ଦୀପ?
ନିଶ୍ଚିନ୍ତ ଭାବରେ କାଦମ୍ବରୀ, ଆମେ କହିପାରିବା ଯେହେତୁ କାଲି ରଜ, କିନ୍ତୁ ଆଜି ଯେଉଁ କୁହାଯାଏ ଓଡ଼ିଶାର ଗଣପର୍ବ ଏଇ ରଜ, ଆଜି ହେଉଛି ତାର ପାଣି ବୁହା। ଯେଉଁ ଯଦି କୁହାଯାଏ, ଆମେ ସାଧାରଣ ଭାବରେ ଯଦି କହିବା ଗ୍ରାମାଞ୍ଚଳର କଥା, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ପାଣି ବୁହା ଏବଂ ପହିଲି ରଜ ଯେଉଁ କାଲି ସେ, କିନ୍ତୁ ଏଇ ପାଣି ବୁହାରେ ବର୍ତ୍ତମାନ ପାନ୍ଥ ନିବାସରେ ଆଜି ରଜ ମହୋତ୍ସବ ଏଇଠି ଉଦ୍ଘାଟିତ ହେଇଛି। ଏବଂ ଏଇ ପରିସରରେ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବି। ଏଇଠି ସମସ୍ତେ ଅଛନ୍ତି, ଦୋଳି ଖେଳୁଛନ୍ତି, ବର୍ତ୍ତମାନ ସମସ୍ତେ ଝୁଲୁଛନ୍ତି, କାରଣ ସମସ୍ତେ ମଜିଲେଣି। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, କିଭଳି ଭାବରେ ସମସ୍ତେ, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଓଡ଼ିଶାର ଯେଉଁ ଅଛି 12 ମାସରେ 13 ପର୍ବ, ତା ଭିତରୁ ଏଇ ଯେଉଁ ଗଣପର୍ବ ରଜ, ଏଇଥିରେ ଝିଅମାନେ ବିଶେଷ କରି ସଜବାଜ ହୁଅନ୍ତି ଏବଂ ଦୋଳି ଖେଳନ୍ତି, ମିଠା ଖାଆନ୍ତି, ପିଠା ଖାଆନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇ ରଜକୁ ପାଳନ କରନ୍ତି। ପାନ୍ଥ ନିବାସରେ ଏଇ ବନସ୍ତେ ଡାକିଲା ଗଜ ଏବଂ ଯେଉଁ ବରଷକେ ଥରେ ଆସିଛି ରଜ, ତା ନିଶ୍ଚିତ ଭାବରେ ଏଇଠି ଶୁଭିଲାଣି। ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ସମସ୍ତେ ଏଇ ଝିଅମାନେ ଯେଉଁମାନେ ଖେଳୁଥିଲେ ଏଇଠି ରଜ। କେମିତି ଦେଖୁଛନ୍ତି ବର୍ତ୍ତମାନ ପାନ୍ଥ ନିବାସରେ ଆଜି, କାଲି ରଜ, କିନ୍ତୁ ଆଜି ଏଇଠି ସବୁ ଆରମ୍ଭ ହେଇଗଲାଣି?
ଏଇଟା ତ ପ୍ରଥମ ଥର ହଉନି, ଲାଷ୍ଟ 9 ବର୍ଷ ହେଲାଣି ପାନ୍ଥନିବାସରେ ଏଇ ପରମ୍ପରା ଚାଲି ଆସିଛି, ଓଡ଼ିଆର ଯେଉଁ ସଂସ୍କୃତି, ଯେଉଁ କଳା, ଆଉ ବହୁତ ମଜା ଲାଗୁଛି। 3 ଦିନ, ଏବେ 3 ଦିନ ଯାକ ଚାଲିବ ଆଉ ବହୁତ ମଜା ଲାଗୁଛି।
ଗାଁ ଆଉ ସହର ୟା ଭିତରେ କେମିତି ଦେଖୁଛନ୍ତି ଫରକ? ଗାଁରେ ଗୋଟେ ଝଲକ ଥାଏ, ଏଠି କିନ୍ତୁ ସହରରେ ଆଉ ନିଆରା ଭାବରେ। ପୁଣି ପାନ୍ଥ ନିବାସରେ ଆପଣ ଆଜି ଏଠି ଖାଲି ରଜ ସେଲିବ୍ରେସନ କରି ଦୋଳି ଖେଳୁଛନ୍ତି, ଭିତରେ ମଧ୍ୟ ପିଠାପଣା ଆରେଞ୍ଜମେଣ୍ଟ ହେଇଛି।
ଗାଁର ପରିବେଶ ଯେଉଁ ଥାଏ, ରଜ ଦିନ ଆମ ସାଙ୍ଗମାନଙ୍କ ସହିତ ଆମେ ବୁଲାବୁଲି କରୁ, ଖାଲି ପାଦରେ ବୁଲାବୁଲି କରୁ, ଘର ଘର ବୁଲି ବୁଲି ପିଠାପଣା ଖାଉ, ପାନ, ରଜ ପାନ ଖାଉ। ତ ସେଇଟା ସହରରେ ଦେଖିବାକୁ ପାଉନୁ ଆମେ, କିନ୍ତୁ ପାନ୍ଥନିବାସ ସେଇଟା ଆମକୁ ଲାଷ୍ଟ 9 ବର୍ଷ ହେଲାଣି ଦେଇ ଆସିଛି। ତ ଯେଉଁ ଗାଁର ପରିବେଶ ଆମେ ସହରରେ ପାଉଛୁ, ସେଇଟା ବହୁତ ଖୁସି ଲାଗେ। ଆସିଛୁ ସାଙ୍ଗମାନଙ୍କ ସହିତ ଆସିଛି ମୁଁ, ଦୋଳି ଖେଳୁଛି, ପିଠାପଣା ଭିତରେ ବିଭିନ୍ନ ପ୍ରକାର ପିଠାପଣା ହେଇଛି, ସେଇଟା ଖାଉଛୁ, ରଜ ପାନ ଖାଉଛୁ, ରଜ ଗୀତ ଶୁଣୁଛୁ, ମେହେନ୍ଦି ବି ସେଇଠି ଲଗା ହେଉଛି, ସବୁ ବହୁତ ଖୁସି ଲାଗୁଛି।
ସମସ୍ତେ ଗୋଟେ ପ୍ରକାର ଆନନ୍ଦିତ ହେଇଛନ୍ତି ଏବଂ ରଜ ଦୋଳି ଖେଳୁଛନ୍ତି। ଏଇଠି କୁନି ଝିଅ ଗୋଟେ ଅଛି, ତାକୁ ପଚାରିବା କେମିତି ରଜ ଦୋଳି, କେମିତି ଏଠି ସେଲିବ୍ରେସନ?
ମୁଁ ରଜ ଦୋଳି ଖେଳିବା ପାଇଁ ଆସିଛି। ଆଜି ରଜ ସଜବାଜ, ତ ମୁଁ ବହୁତ ଖୁସିରେ ଏଇଠି ଏନ୍ଜୟ କରିବି। ପାନ୍ଥନିବାସରେ ରଜ ପାନ ଖାଇବି ଆଉ ରଜ ଦୋଳି ଝୁଲିବି।
କେମିତି ଦେଖୁଛ ରଜ ଏଠି ଆସିଲ, ସେଲିବ୍ରେସନ କଲ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା ଆସିକି ଏଇଠି, ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଯାହା ହଉ ସମସ୍ତେ, ଆପଣ କେମିତି ଦେଖୁଛନ୍ତି ଗୋଟେ ଯେହେତୁ ଗୋଟେ ପରମ୍ପରା, 12 ମାସରେ 13 ପର୍ବ, କିନ୍ତୁ ଗଣପର୍ବ ରଜ ଏଇଟା ଗୋଟେ?
ଏଇଟା ପାନ୍ଥନିବାସରେ ମୁଖ୍ୟତଃ ମେନ୍ ତ ଗାଁରେ ଯେଉଁଟା ଆମେ ସେଲିବ୍ରେସନ୍ କରୁ, କିନ୍ତୁ ଏଇଟା ଭୁବନେଶ୍ୱର ସହରରେ ବି ଏଇଟା ଦେଖିବାକୁ ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। ଏତେ ବାତ୍ୟା ପରେ ବି ଏତେ ସବୁର ଆରେଞ୍ଜମେଣ୍ଟ ଯେଉଁ ପାନ୍ଥନିବାସ କରିଛି, ପାନରଠୁ ଆରମ୍ଭ କରି ପିଠାପଣାର ଆଉ ଦୋଳିର, ବିଶେଷ କରି ସମସ୍ତେ ମେହେନ୍ଦୀର ବି କରିଛି, ତ ଏଠି ବହୁତ ଏନ୍ଜୟ କରୁଛୁ।
ସମସ୍ତେ ଗୋଟିଏ ପ୍ରକାର କହିବାକୁ ଗଲେ ସମସ୍ତେ ରଜ ମହୋତ୍ସବ ଯେଉଁ ଅଛି ସମସ୍ତେ ପାନ୍ଥ ନିବାସରେ ଏନ୍ଜୟ କରୁଛନ୍ତି, କାରଣ ଆହୁରି 3 ଦିନ ରଜ, ସମସ୍ତେ ଏଇଠି ସେଲିବ୍ରେସନ କରିବେ, ପାନ ଖାଇବେ, ପିଠା ଖାଇବେ, ରଜ ଦୋଳିରେ ଝୁଲିବେ, ସେ ମଉଜ କରିବେ। ଯେଉଁ ଝିଅମାନଙ୍କର ଯେଉଁ ପର୍ବ ଏଇଟା କୁହାଯାଉଛି, ସମସ୍ତେ ଏଇଠି ଆନନ୍ଦିତ ହେବେ ଏବଂ ଏଇ ରଜ ମାହୋଲରେ ସମସ୍ତେ ମାହୋଲ ହେବେ। କାଦମ୍ବରୀ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ କହିଲେ କି ରାତିପାହିଲେ ରଜ, କିନ୍ତୁ ରଜ ପୂର୍ବରୁ ମଧ୍ୟ ଉତ୍ସବ ମନାଯାଉଛି ଭୁବନେଶ୍ୱର ପାନ୍ଥନିବାସ। ଏବଂ ଭୁବନେଶ୍ୱର ପାନ୍ଥନିବାସରେ ମଧ୍ୟ ଗାଁର ପରିବେଶ ଦେଖିବାକୁ ମିଳୁଛି। ଗାଁକୁ ସମସ୍ତେ ଆପଣେଇ ନେଇଛନ୍ତି ପାନ୍ଥନିବାସକୁ। ତ ସନ୍ଦୀପ, ଯାହାକି ଦେଖିବା ବର୍ତ୍ତମାନ ତ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଆସନ୍ତା 3 ଦିନ ରହିଛି ରଜ ପାଇଁ, ଆସନ୍ତା 3 ଦିନ ପାଇଁ ପାନ୍ଥନିବାସ ପକ୍ଷରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ନିଶ୍ଚିତ ଭାବରେ ଆମେ କାଦମ୍ବରୀ କହିପାରିବା, ଏଇ ରଜ ଯେଉଁ ମହୋତ୍ସବ ଆଜିଠୁ ଏଇଠୁ ପାନ୍ଥନିବାସରେ ଆରମ୍ଭ ହେଲା। ଏଇଠି ମେହେନ୍ଦି ଅଛି, ଏଇଠି ଆସିକି ଝିଅମାନେ ମେହେନ୍ଦିରେ ସଜବାଜ ହେବେ, ଏଇଠି ଦୋଳି ଖେଳିବେ। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଇଠି ପଡ଼ିଛି। ସେପଟେ ଆପଣଙ୍କୁ ଦେଖେଇବି ଯଦି ସେ ଦୃଶ୍ୟ ଟିକେ, ସେପଟେ ଦୋଳି ମଧ୍ୟ ଲାଗିଛି, କାରଣ ଏଇଠି ଆସିକି ସମସ୍ତେ ଦୋଳିରେ ଝୁଲିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଠି ସାମିଲ ହେବେ, ସମସ୍ତେ ଦୋଳି ଖେଳିବେ ଏବଂ ମସଗୁଲ ହେବେ ସମସ୍ତେ। ନିହାତି ଭାବରେ ଆମେ ପାନ୍ଥନିବାସ ଭିତରେ ଆଉ ଗୋଟେ ବିଶେଷତ୍ୱ ରହିଛି, ଏଥର ପିଠାପଣାର ଯେଉଁ ଆସର ଅଛି, ପିଠାପଣା ବିଭିନ୍ନ ପ୍ରକାର ପିଠାପଣା ଏଠି କରାଯାଇଛି, ସମସ୍ତେ ପିଠା ଖାଉଛନ୍ତି। ଏବଂ ତା ଭିତରେ ଯେଉଁ ଏଥର ନୂଆ ଗୋଟେ ରହିଛି ପିଠା, ଯେ ଯେଉଁ ମାଣ୍ଡିଆ ପିଠା ଏଠି କରାଯାଇଛି, ମହୁଲ ପିଠା ମଧ୍ୟ କରାଯାଇଛି, ବିଭିନ୍ନ ରେଟ୍ ରହିଛି। ଆମ ଆଉ ଜଣେ ଯୋଡ଼ି ହେଉଛନ୍ତି ଝିଅ ଆମ ସହିତ। କେମିତି ଦେଖୁଛ, କେମିତି ରଜ ପାନ୍ଥନିବାସରେ ସେଲିବ୍ରେସନ କେମିତି?
ହଁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି thank you Panthanivas, ଝିଅମାନଙ୍କୁ ଅପରଚୁନିଟି ଦେଉଛନ୍ତି ଦୋଳି ଖେଳିବା ପାଇଁ, ଯେଉଁକି ଭୁବନେଶ୍ୱରରେ ଦୋଳି ସବୁଆଡ଼େ ବିଲ୍ଡିଂ, ଗଛ ହିଁ ନାହିଁ। ଗଛ ଥିଲେ ସିନା ଦୋଳି ଲାଗିବ। ତ ଯାହା ହଉ ପାନ୍ଥନିବାସରେ କିଛି ଗଛ ଅଛି, ଦୋଳି ଲଗାଉଛନ୍ତି। Thank you Panthanivas. ଆଉ ବିଭିନ୍ନ ହଁ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ଝଟ, ବଉଳ ଦିଶୁଥାଇ ଝଟ ଝଟ।
ଗୀତ ଅଛି, କେମିତି ଟିକେ ଆପଣଙ୍କ? ଯାହା ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ରଜ ଗୀତ, ଏଇଠି ସମସ୍ତେ ମଜିଲେଣି। ପାନ୍ଥନିବାସ 3 ଦିନ ଆହୁରି ଅଛି, ଏଇଠି ଏନ୍ଜୟ କରିବେ ସମସ୍ତେ, ପିଠା ଆସର ଏବଂ ରଜ ଦୋଳି ସମସ୍ତେ ମାହୋଲ ହେବେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।